ସାଙ୍ଗମାନେ, ଆଜି ଥିଲା ତିନି ଠାକୁରଙ୍କର କଲର୍ ମାରିବା। ତିନି ଠାକୁରଙ୍କର ବ୍ୟାକ୍ ସାଇଡ଼୍ରେ ହେଉଛି କଲର୍ ମାରା ହେଇନି, ଆଉ ପାଣି ବାଜିଲା ପରେ ହେଉଛି କାଠ ଗୁଡ଼ା ଖରାପ ହେଇଯିବ। ବହୁତ ଦିନ ହେଲାଣି ମୁଁ କଲର୍ ମାରିବି ଭାବିଥିଲି, ହେଲେ ମାରି ପାରୁନଥିଲି। ଆଉ ମୁଁ କାଲି ଯାଇଥିଲି ମାର୍କେଟ ଆଉ ମୁଁ କଲର୍ ଆଣିଛି। ତ ଛଅଟି କଲର୍ ଅଛି। ତିନି ଠାକୁର ତ ଅଛନ୍ତି, ହେଲେ ମୁଁ ସୁଦର୍ଶନ ଚକ୍ର ବନେଇ ନଥିଲି ଗଦା। ତ ମୁଁ ଆଜି ସେ ଗଦାକୁ ବି କଲର୍ ମାରିଦେବି, ସୁଦର୍ଶନ ଚକ୍ର ମୁଁ ବନେଇବି। ସୁଦର୍ଶନ ଚକ୍ର ଗଦା ହେଉଛି ମୁଁ କାଠ, ଲିମ୍ବ କାଠ ମୁଁ ଘରେ ଥିଲା, ତ ତାକୁ ମୁଁ ଦେଇଥିଲି ବାପାଙ୍କୁ ମିସ୍ତ୍ରୀକୁ ବନା କରିବା ପାଇଁ। ତ ମିସ୍ତ୍ରୀ ବନେଇ ଦେଇଥିଲେ, ବାପା ନେଇକି ଆସିଥିଲେ। ଆଉ ଏଇଟା ସେଇ ଗଦା ମୁଁ ବନେଇବି ଲିମ୍ବ କାଠରେ। ତିନି ଠାକୁରଙ୍କୁ ତ ମୁଁ କଲର୍ ମାରିଦେଲି, ଏବେ ମୁଁ ସୁଦର୍ଶନ ଚକ୍ର ବନେଇବି। ଆଉ ପ୍ରଥମେ ହ୍ୱାଇଟ୍ କଲର୍ ମାରିଦେଲି, ତାପରେ ହ୍ୱାଇଟ୍ କଲର୍ କିଛି ସମୟ ଶୁଖିଗଲା ପରେ ମୁଁ କଲର୍ କରିବି। କେମିତି ସୁଦର୍ଶନ ଚକ୍ର ବନଉଛି ଆପଣମାନଙ୍କୁ ଦେଖେଇବି। ମୋର କିଛି ଆଇଡ଼ିଆ ନଥିଲା କେମିତି ମୁଁ ବନେଇବି। ୟୁଟ୍ୟୁବରୁ ବି ସର୍ଚ୍ଚ କରିଥିଲି, ହେଲେ ସୁଦର୍ଶନ ଚକ୍ର ସେମିତି ଭିଡ଼ିଓ ନଥିଲା। ଆଉ ଦୁଇ ତିନିଟା ଭିଡ଼ିଓ ଥିଲା, ହେଲେ ମୋତେ ଏତେ ବି ତାଙ୍କର ଆଇଡ଼ିଆ ଆସିଲାନି। ଆଉ ମୋତେ ନିଜେ ଆଇଡ଼ିଆ ବାହାର କରିକି ମୋତେ କରିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଫାଇନାଲି ମୋର ସୁଦର୍ଶନ ଚକ୍ର ମୁଁ ବନା ସରିଲା। ଆଉ ବହୁତ ସାରା ଆଇଡ଼ିଆ ଲଗେଇ ସାରିଲା ପରେ ଯାଇ ଫାଇନାଲି ମୋର ସୁଦର୍ଶନ ଚକ୍ର ହେଇଗଲା। ଏବେ ମୋର ଚାରି ଠାକୁରଙ୍କୁ କଲର୍ ମାରିବା ସରିଲା। ତ ସାଙ୍ଗମାନେ, ଆଉ ଥରେ କଲର୍ ମାରି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର। ସାଙ୍ଗମାନେ, କଲର୍ ମାରିବା ତ ସରିଲା, ହେଲେ ମୁଁ ଦିନ ସାରା ଆଜି ଉପାସରେ ଅଛି, ଟିକେ ବି ଖାଇନି। ଆଉ ଟାଇମ୍ ହେଇଗଲାଣି 4ଟା। ମୁଁ ସକାଳ 10ଟାରୁ ବସିଛି, 4ଟା ହେଲାଣି। ଆଉ ମୋ ହାତରେ ଦେଖନ୍ତୁ କେତେ କଲର୍ ଲାଗିଛି। ଆଶା କରୁଛି ଆଜି ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।